ନମସ୍କାର, ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଆମ୍ବ ଚାଷ କରାଯାଏ। କେତେକ ଜାଗାରେ ମଧ୍ୟ ପୁରୁଣା ଆମ୍ବ ଗଛ ରହିଛି, ଆଉ କେତେକ ଜାଗାରେ ଆମ୍ବ ମଧ୍ୟ ଆସିଗଲାଣି। ଏହି ସମୟରେ ଆମ୍ବ ଗଛକୁ ବିଭିନ୍ନ ପ୍ରକାର ରୋଗ ପୋକର ଆକ୍ରମଣ କରିଥାନ୍ତି। ଏହି ରୋଗ ପୋକର ପରିଚାଳନା ବିଷୟରେ ଯାଜପୁର ଜିଲ୍ଲାର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ ରାୟ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଓଡ଼ିଶାରେ ଆମର ବହୁ ଜାଗାରେ ଆମ୍ବ ଚାଷ କରାଯାଇଛି। କେତେ ଜାଗାରେ ମଧ୍ୟ ପୁରୁଣା ଆମ୍ବ ବଗିଚା ଅଛି। ବହୁତ ବାଡ଼ିରେ ମଧ୍ୟ ଆମ୍ବ ଗଛ ସବୁ ଅଛି। ତେଣୁ ଯେଉଁ ବର୍ତ୍ତମାନ ଆମ୍ବ ମଧ୍ୟ ବହୁ ଜାଗାରେ ଫଳିଛି। ତେଣୁ ବହୁତ ଏ ବର୍ଷ ମଧ୍ୟ ପ୍ରଚୁର ଆକାରରେ ଫଳ ଆସିଛି। ତେଣୁ ଆମ୍ବ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି ବା ଯେଉଁ ଅବସ୍ଥାରେ ଅଛି, ସେଥିରେ ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ରୋଗ ପୋକ ଲାଗିବାର ସମ୍ଭାବନା ଅଛି। ସେଥିମଧ୍ୟରୁ ଆପଣଙ୍କ ଆମ୍ବର ଗୋଟେ ଫଳ ମାଛି କି ଆମର ବହୁତ କ୍ଷତି କରିଥାଏ ଆମ୍ବକୁ। ସାଧାରଣତଃ ଆମର ପାଚିଲା ଆମ୍ବରେ ଏଇଟା ବେଶୀ ଦେଖାଯାଏ। ତେଣୁ ଆମ୍ବ ପାଚି ଆସିଲା ବେଳକୁ ଫଳ ମାଛି ଆମ୍ବର ଲାହୁଡ଼ ଦ୍ୱାରା କଣା କରି ସେଥିରେ ପଶିଯାଏ ଏବଂ ସେଥିରେ ଅଣ୍ଡା ଦିଏ। କିଛି ଦିନ ପରେ ସେ ଅଣ୍ଡାରୁ ଫୁଟି ଧଳା ପୋକ ହୁଅନ୍ତି। ସେମାନେ ଆମ୍ବର ରସ ଖାଇ ବଞ୍ଚନ୍ତି ଓ ଆକ୍ରାନ୍ତ ଫଳ ସବୁ ଗଛରୁ ଝଡ଼ି ପଡ଼େ ଓ ତାପରେ ଏଇ ପୋକ ସବୁ ମାଟିରେ ରହନ୍ତି ଏବଂ 8 ଦିନ ଦିନ ପରେ ମାଛି ହେଇକି ପୁଣି ପଦାକୁ ବାହାରି ଆସନ୍ତି। ଏହିପରି ତାଙ୍କର ଜୀବନଚକ୍ର ଚାଲୁ ରହେ, ଯାହାଫଳରେ କି ଆମ୍ବ ଫସଲଟି ନଷ୍ଟ ହୋଇଯାଏ। ତେଣୁ ଆମ୍ବର ବହୁତ କ୍ଷତିଗ୍ରସ୍ତ ହୁଏ। ତେଣୁ ଯେଉଁ ଆମ୍ବ ବି ଇଏ ମାର୍କେଟକୁ ଆସେ, ସେ ତା'ର ମଧ୍ୟ ଆଉ ଚାହିଦା ନଥାଏ। ତେଣୁ ଖାଉଟିମାନେ ତାକୁ ଆଦୃତ କରନ୍ତି ନାହିଁ। ତେଣୁ ଏଇ ଯେଉଁ ଆମ୍ବ ଫଳମାଛି, ତାକୁ ଆମେ ନିୟନ୍ତ୍ରଣ କରିବାକୁ ହେଲେ ଆମର ଯେଉଁ ଗଛ, ଯେତେବେଳେ ଆମ୍ବ ଗଛରେ ଆମ୍ବ ପାଚିବାକୁ ଯଦି ଆମେ ବେଶୀ ସମୟ ଛାଡ଼ିଦେବା, ତେଣୁ ଏଇ ପୋକ ବଢ଼ିବାର ସମ୍ଭାବନା ବେଶୀ ଥାଏ। ତେଣୁ ଫଳ ପାକଳ ହୋଇଗଲା ପରେ ଆମେ ଯଦି ତାକୁ ତୋଳିକିରି ଆଣିକିରି ପଚେଇବା ଏବଂ ତାକୁ ବିକ୍ରି କରିବା, ତାହେଲେ ବିଶେଷତଃ ଏ ମାଛି ଆଉ ନଷ୍ଟ କରିପାରନ୍ତି ନାହିଁ। ତେଣୁ ସାଧାରଣତଃ ଆମେ ଯଦି ଆମ୍ବ ବଗିଚାକୁ ଜାନୁଆରୀ ଫେବୃଆରୀ ମାସରେ ଯଦି ଆମେ ତାକୁ ଚାଷୀକି ଭଲ ଭାବରେ ଚାଷ କରିଦେବା, ମୁଁ ତଳ ମାଟି ଉପରକୁ ପଳାଇ ଆସିବ, ତା ଦେହରେ ପୋକ ଯେଉଁଗୁଡ଼ାକ ଥିବ ତଳେ ସେଗୁଡ଼ାକ ଉପରକୁ ଆସିକିରି ବହୁ ଜାଗାରେ ମରିଯାଆନ୍ତି। ତେଣୁ ଆମ୍ବ ମାଛି ପାଇଁ ଆଉ ନିୟନ୍ତ୍ରଣ କରିବା ପାଇଁ ଆମେ ଗୋଟେ ଥୋପ ମଧ୍ୟ ପ୍ରସ୍ତୁତ କରିପାରିବା। ତେଣୁ ଯଦି ଆମେ 1 ଲିଟର ପାଣିରେ 10 ଗ୍ରାମ ଗୁଡ଼ ଏବଂ 1 ମିଲିଲିଟର ମାଲାଥିଅନ୍, କିମ୍ବା ଯଦି ଆପଣଙ୍କର ମାଲାଥିଅନ୍ ମିଳୁନି, ତା ଦେହରେ ଆମେ ସାଇପରମେଥ୍ରିନ୍ ଜାତୀୟ ବିଷ ମଧ୍ୟ ମିଶାଇ ପାରିବା, ଯାହାକୁ ମିଶାଇକିରି ଆମେ ଗୋଟେ ଥୋପ ପ୍ରସ୍ତୁତ କରିପାରିବା। ତେଣୁ ଫଳ ପାଚିବା ପୂର୍ବରୁ ଗଛରେ ଆମେ ଏଇ ଯେଉଁ ମାଲାଥିଅନ୍ ତାକୁ ସ୍ପ୍ରେ କରିପାରିବା, କିମ୍ବା ତାକୁ ମଧ୍ୟ ବିଭିନ୍ନ ଜାଗାରେ ଆମେ ନେଇକରି ଥୋଇପାରିବା ଗୋଟେ ଗୋଟେ ପାତ୍ରରେ, ଛୋଟ ଛୋଟ ମାଟି ପାତ୍ର କିମ୍ବା ସଢ଼େଇ ଯେଉଁ ଆମର ନଡ଼ିଆ ଭିତରୁ ଯେଉଁଟା ବାହାରେ, ସେଇଥିରେ ନେଇକରି ବିଭିନ୍ନ ଜାଗାରେ ଯଦି ମାଲାଥିଅନ୍ ଗୁଡ଼କୁ ମିଶେଇକିରି ଆମେ ବିଭିନ୍ନ ଜାଗାରେ ରଖିବା, ତାଦ୍ୱାରା ମଧ୍ୟ ଫଳ ମାଛିକି ନିୟନ୍ତ୍ରଣ କରିବା। ମିଥାଇଲ୍ ୟୁଜେନେଲ୍ ଗୋଟେ ପ୍ରକାର ଆମର କେମିକାଲ ମିଳୁଛି, ଯାହାଦ୍ୱାରା କି ଯାହା ଦେହରେ କାଠକୁ ବୁଡ଼େଇକିରି ମିଥାଇଲ୍ ୟୁଜେନେଲ୍ରେ ତାକୁ ଯଦି ଆମେ ମଧ୍ୟ ବ୍ୟବହାର କରିବା, ଯେଉଁ ପଦ୍ଧତିଟି ଆମେ ଏ ମିଥାଇଲ୍ ୟୁଜେନେଲ୍କୁ ବ୍ୟବହାର କରିଛନ୍ତି, ତାକୁ ଚାଷୀମାନେ ସେଇଟାର ସୁଯୋଗ ନେବା ଆବଶ୍ୟକତା। ଏବଂ ଆଉ ଯେଉଁ ସବୁ ବିଭିନ୍ନ ପ୍ରକାର ପଦ୍ଧତି ଅଛି, ତାକୁ ଆମେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ହେଉ କିମ୍ବା ଆମର ଯେଉଁ ହର୍ଟିକଲଚର ଉଦ୍ୟାନବିତ୍ ଅଛନ୍ତି ତାଙ୍କ ସହିତ, ବର୍ତ୍ତମାନ ଆମ୍ବ ପାଚିବା ସମୟ ହେଇଗଲାଣି, ତେଣୁ ତାଙ୍କ ସହିତ ଯଦି ଆମେ ଯୋଗାଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଫଳ ମାଛିକି ସଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଦେଖିବା ଆମ୍ବର ମଧ୍ୟ ବିଭିନ୍ନ ପ୍ରକାର ଅଲଗା ଅଲଗା ପ୍ରକାର ଆମ୍ବର ଯେଉଁ ରହିଲା ଆମର ଷ୍ଟୋନ୍ ୱିଭିଲ୍ ବା ଯେଉଁଟାକ ଆମର ଯେଉଁ ରହିଲା ଆମ୍ବ ଇଏକୁ ଟାକୁଆକୁ କଣା କରିକିରି ନଷ୍ଟ କରିଥାନ୍ତି। ତେଣୁ ଏ ଯେଉଁ ଷ୍ଟୋନ୍ ୱିଭିଲ୍, ସେଇଟା କିନ୍ତୁ ପ୍ରାଥମିକ ଷ୍ଟେଜ୍ରେ ହୁଏ। ବର୍ତ୍ତମାନ ଷ୍ଟେଜ୍ରେ ଯେଉଁଟା ହେଇଥିବ ତା ଭିତରକୁ ନଷ୍ଟ କରିଦେଇଥିବ, କିନ୍ତୁ ପ୍ରାଥମିକ ଅବସ୍ଥାରେ ଯେଉଁ ଷ୍ଟୋନ୍ ୱିଭିଲ୍ ରହୁଛି, ଯାହା ବା ଯେଉଁ ଟାକୁଆକୁ ଯେତେବେଳେ ଛୋଟ ଛୋଟ ହେଉଛି ଆମ୍ବ, ଯେତେବେଳେ ଛୋଟ ଅବସ୍ଥାରେ ଏଇ ପୋକ ଆକ୍ରାନ୍ତ କରେ ଏବଂ ଭିତରେ ପଶିକିରି ଯେଉଁ ଟାକୁଆ ଯେଉଁଟାକ ବା କୋଇଲିଟାକୁ ନଷ୍ଟ କରିଦିଏ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଆମ୍ବ ଆପଣ ଯଦି କାଟିଦେବେ, ତା ଭିତରେ ଯେଉଁ ରହିଲା ଟାକୁଆ, ଟାକୁଆ ଭିତରକୁ ପଟେଇଦେଲା ପରେ ଆପଣ ଦେଖିବେ ତା ପୋକର ଅବସ୍ଥା ପାଇବେ, ଯାହାଦ୍ୱାରା କି ଆଉ ଏଇଟା ଆମ୍ବଟା ଖାଦ୍ୟ ଉପଯୋଗୀ ହେଇପାରେନି ଏବଂ ଖାଉଟିମାନଙ୍କ ଦ୍ୱାରା ବଜାରରେ ଆଦୃତ ହେଇପାରେନି। ଯେଉଁ ଷ୍ଟୋନ୍ ୱିଭିଲ୍ ରହିଲା ଇଏ ବା ଯେଉଁ ଆମର କୋଇଲିକୁ କଣା ଯେଉଁ ରହିଲା, ଯେଉଁ ଆମ୍ବ ଭିତରେ ଯେଉଁ ଷ୍ଟୋନ୍ ରହିଲା ବା ଟାକୁଆ ରହିଲା, ତାକୁ ଯେଉଁ କଣା କରୁଛି, ସେଇ ଯୋଗୁଁ ଫଳକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣଙ୍କୁ ପାଇଁ ସେମିତି ବଗିଚାକୁ ସଫାସୁତୁରା ରଖିବାକୁ ପଡ଼ିବ। ତେଣୁ ଭଲ ଭାବରେ ହଳ ମଧ୍ୟ କରିବାକୁ ପଡ଼ିବ, ଯେଉଁଟାକି ତଳ ମାଟି ଉପରକୁ ଆସିବ, ଯାହାଦ୍ୱାରା ପୋକମାନେ ମଧ୍ୟ ଯେଉଁ ଥିବେ ମାଟିରେ ସେମାନେ ଉପରକୁ ଆସିକି ନଷ୍ଟ ହେଇଯିବେ।
ଏବଂ ଆମର ଯେଉଁ ରହିଲା ବିଭିନ୍ନ ପ୍ରକାର ଔଷଧ, ଫନ୍ ଭଲେରେଟ୍ ରହିଲା, ଯଦି ଫନ୍ ଭଲେରେଟ୍ ଔଷଧ ଆମେ ଯଦି 1 ଲିଟର ପାଣିରେ ଅଧା ମିଲି ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ଷ୍ଟୋନ୍ ୱିଭିଲ୍କୁ ଇଏ କରିପାରିବା। ନହେଲେ ଆମର ସାଇପରମେଥ୍ରିନ୍ ଜାତୀୟ ବିଷ ଥରେ ମାତ୍ର ଆମେ ଯଦି 1 ଲିଟର ପାଣିରେ 1 ମିଲି ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତାହେଲେ ଏଇ ଯେଉଁ ଆମ୍ବ ଇଏକୁ ଯେଉଁ ଆମର ଷ୍ଟୋନ୍ ୱିଭିଲ୍ ବା ଯେଉଁ ଟାକୁଆକୁ କଣା କରିକି ନଷ୍ଟ କରୁଥିବା ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ଆମର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆମ୍ବକୁ ଆମର ନଷ୍ଟ କରୁଛି। ତା ଦ୍ୱାରା ଗୋଟେ ହେଉଛି ଆମର ସାଧାରଣତଃ ଆମର ଆନ୍ଥ୍ରାକ୍ନୋଜ୍। ଏଇ ଯେଉଁ ଫଳ ବର୍ତ୍ତମାନ ପାଚିଲା ବେଳକୁ ଆନ୍ଥ୍ରାକ୍ନୋଜ୍ ରୋଗ ହେବ। ଆନ୍ଥ୍ରାକ୍ନୋଜ୍ ରୋଗ, ଏଇ ରୋଗ ସାଧାରଣତଃ ପତ୍ର ଆମର ବଉଳ ଅବସ୍ଥାରେ ମଧ୍ୟ ଦେଖାଯାଏ ଏବଂ ସାଧାରଣତଃ ଫଳରେ ମଧ୍ୟ ଯେତେବେଳେ ଆମର ଫଳ ଅବସ୍ଥା ଆସିଯିବ ଇଏର ଫଳରେ ଛୋଟ ଛୋଟ ସବୁ କଳା ଦାଗ ସବୁ ଦେଖାଯିବ। କଳା ଦାଗ ଆସ୍ତେ ଆସ୍ତେ ବଢ଼ିବ ଏବଂ କଭର କରିଦେବ, ଆମର ଯଦି ଆମ୍ବକୁ କଭର କରିଦେବ ଏବଂ ଆମ୍ବଟି ପଚିଗଲା ପରି ଦେଖାଯିବ ଏବଂ ତା'ର ମାର୍କେଟ ଭ୍ୟାଲୁ ଆପଣଙ୍କର କମିଯିବ। ତେଣୁ ଏଇ ଯେଉଁ ପ୍ରକାର ରହିଲା ଆମର ଆନ୍ଥ୍ରାକ୍ନୋଜ୍ ହେଉଛି ଇଏ ଗୋଟେ ଫିମ୍ପିଜନିତ ରୋଗ। ତେଣୁ ଆମେ ଫିମ୍ପିଜନିତ ରୋଗ ଫିମ୍ପିନାଶକ ଔଷଧ ଆମେ ପ୍ରୟୋଗ କରିବା ଦରକାର। ଆମର ଯେଉଁ କାର୍ବନଡିଜିମ୍ ଔଷଧ ଅଛି ବା ବାବିଷ୍ଟିନ୍ ଯେଉଁ ଆକାରରେ ବଜାରରେ ମିଳୁଛି, କାର୍ବନଡିଜିମ୍ 50% WP, ତାକୁ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଏଇ ଯେଉଁ ଆନ୍ଥ୍ରାକ୍ନୋଜ୍ ରୋଗକୁ ଆମେ ଭଲ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ମଧ୍ୟ ଆହୁରି ଔଷଧ ହେଲା ଆମର ବ୍ଲାଇଟକ୍ସ 50 ଆମେ ପ୍ରୟୋଗ କରିପାରିବା, ଯେଉଁଟାକି କପର ଅକ୍ସିକ୍ଲୋରାଇଡ଼୍, ତାକୁ 1 ଲିଟର ପାଣିରେ ଆମେ 3 ଗ୍ରାମ ହିସାବରେ ମିଶାଇକି ଯଦି ଭଲ ଭାବରେ ସିଞ୍ଚନ କରିବା, ତା ଦ୍ୱାରା ମଧ୍ୟ ଆମେ ଏଇ ଯେଉଁ ଆନ୍ଥ୍ରାକ୍ନୋଜ୍ ରୋଗକୁ ଆମେ ମଧ୍ୟ ନିୟନ୍ତ୍ରଣ କରିପାରିବା। ଦହିଆ ପୋକ ବା ମିଲିବଗ ବୋଲି ଗୋଟେ ପ୍ରକାର ପୋକ ମଧ୍ୟ ଆକ୍ରମଣ କରୁଛି ଆମ୍ବକୁ। ସେଇଟାରେ ମଧ୍ୟ ଏଇଟା ଶୋଷକ ପୋକ ବାଗିଆ କାମ କରେ, ଯେଉଁଟାକି ପୁରା ଆମ୍ବ ଉପରେ କିନା ଲାଗିଥିବେ ଧଳା ଧଳା ପୋକ, ସେଇଟା ଯେମିତି ଆମ୍ବକୁ ଶୋଷି ଇଏ କରିଦେବେ ଏବଂ ଆମ୍ବଟି କଳା ପଡ଼ିଲା ବାଗିଆ ଦେଖାଯିବ ଏବଂ ଆର ପତ୍ରକୁ ଯେଉଁ ଡାଳକୁ ମଧ୍ୟ ସେ ଯେଉଁ ଡେମ୍ଫକୁ ମଧ୍ୟ ତାକୁ ଶୋଷିକିରି ଖାଇବେ। ତେଣୁ ଏଇ ଯେଉଁ ପୋକଟି ରହିଲା ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ଥାୟୋମେଥୋକ୍ସାମ୍ 25% WG ରହୁଛି ଗୋଟେ କେମିକାଲ, ତାକୁ ପ୍ରୟୋଗ କରିବାକୁ ପଡ଼ିବ। 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ତାକୁ ଭଲ ଭାବରେ।
ବିଭିନ୍ନ ରଙ୍ଗର ମାଛ ଏବେ ଘର ଏବଂ ଆକ୍ୱାରିୟମରେ ଶୋଭା ବଢ଼ାଉଛନ୍ତି। ସୁନେଲି, ଲାଲ, ଧଳା, ନୀଳ, ବିଭିନ୍ନ ଚିତାପକା କିମ୍ବା ପଟାପଟା ଦାଗ ଥିବା ମାଛ ଆଦି ରହିଛି। ଓଡ଼ିଶାରେ ଏହି ରଙ୍ଗୀନ ମାଛ ଉତ୍ପାଦନ ପାଇଁ ଅନୁକୂଳ ବାତାବରଣ ନଥିବାରୁ ଏହାକୁ ଚାଷୀମାନେ କୋଲକାତାରୁ ଆମଦାନୀ କରୁଛନ୍ତି। କିନ୍ତୁ ଆଜି ଭୁବନେଶ୍ୱରଠାରେ କୌଶଲ୍ୟ ଗଙ୍ଗ ଫାର୍ମରେ ରଙ୍ଗୀନ ମାଛ ଯାଆଁଳା ଉତ୍ପାଦନ କରି ଚାଷୀମାନଙ୍କୁ ଦିଆଯାଇପାରୁଛି। ଆଜି ଆସନ୍ତୁ ଜାଣିବା ଓରାଣ୍ଡୋ ନାଲି ଗୋଲ୍ଡ ପ୍ରଜାତିର ରଙ୍ଗୀନ ମାଛ ଚାଷ କିପରି କରାଯାଏ, ସେ ବିଷୟରେ ସେଠାକାର ସହକାରୀ ମତ୍ସ୍ୟ ଅଧିକାରୀ ଆରୁଷି ବିଶ୍ୱାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତା'ର ଆକାରରେ ଡିଫରେଣ୍ଟ ଅଛି। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର୍ କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯୁବ ସମାଜ ମେନଲି ୟୁଥ୍ ଯଦି ଚାହିଁବେ ତାହେଲେ କ'ଣ କରିପାରିବେ? 500ରୁ 1000 କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୌଶଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯେଉଁଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛର ଏଇଟା ମେନ୍ ପ୍ରଯୋଜନ କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ର 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ତ ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ କରି ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡ଼ିଂ ସିଜନ୍ ଥାଏ, ସେଇ ଅନୁସାରେ ଆମେ ଏମାନଙ୍କୁ ବ୍ରିଡ଼ିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ଆମର ଏଠି କୌଶଲଗଙ୍ଗା ଫାର୍ମରେ ଆପଣ ଏବେ ଯେଉଁ ମାଛ ଦେଖୁଛନ୍ତି ସେଇଟା ହେଉଛି ଅରାଣ୍ଡା ରେଡ୍ ଗୋଲ୍ଡ, ସେଇଟା ମା ମାଛ। ଏଇମାନଙ୍କୁ ହିଁ ଆମେ ନେଇକି ବ୍ରିଡ଼ିଂ କରାଉ। ଆପଣ ଏବେ ଯେଉଁ ଦେଖିଲେ ଏଇ ଟ୍ୟାଙ୍କରେ ଆମେ ମାଇ ମାଛ ଆଉ ଅଣ୍ଡିରା ମାଛ ଅଛି। ଏମାନଙ୍କର ବୟସ ହେଉଛି 2.5 ବର୍ଷରୁ 3 ବର୍ଷ। ଏଇଭଳିଆ ଟ୍ୟାଙ୍କରେ ଆମେ ଏମାନଙ୍କୁ ରଖୁ। ଦିନକୁ ଦୁଇ ବେଳା ଏମାନଙ୍କୁ ଖାଇବାକୁ ଦିଆଯାଏ। ପିଲେଟ୍ ଫିଡ୍ ଗୋଟେ ଆସେ ଯେଉଁଥିରେ ପ୍ରୋଟିନ୍ କଣ୍ଟେଣ୍ଟ 24 to 28% ରୁହେ, ସେଇଭଳିଆ ଖାଇବା ଏମାନଙ୍କୁ ଦିଆଯାଏ। ଖାଇବା ଦେଇକି ସେମାନଙ୍କର ଆମେ ବ୍ରିଡର ମ୍ୟାନେଜମେଣ୍ଟ କରିସାରିଲା ପରେ ଏମାନଙ୍କୁ ମେନଲି ବର୍ଷା ଦିନ ଆଉ ଶୀତ ଦିନ ଏମାନଙ୍କର ଆମେ ବ୍ରିଡ଼ିଂ ମାନେ ପ୍ରଜନନ କରାଉ। ଆପଣମାନେ ବି ଦେଖିପାରୁଛନ୍ତି ଏଇଟା ହେଉଛି ଆମର ବ୍ରିଡର ଟ୍ୟାଙ୍କ। ବ୍ରିଡର ଟ୍ୟାଙ୍କ।
ଆମ ପାଖରେ ଏଇଭଳିଆ 7ଟି ଅଛି ରଙ୍ଗୀନ ମାଛର ଚାଷ ପାଇଁ। ଆପଣ ଏଠାରେ ଏବେ ଯେଉଁ ଦେଖୁଛନ୍ତି, ଏଠାରେ oranda red gold and lion head red cap and red gold ମିଶିକି ଅଛି। ମା ଆଉ ବାପା ଆମେ ପ୍ରାୟ 70 70 ନମ୍ବରରେ ଷ୍ଟକ୍ କରିଛୁ। ଏବେ ବ୍ରିଡ଼ିଂ କରିବା ପାଇଁ ଏବେ ଏମାନଙ୍କର ପାଣିର ଉଚ୍ଚତାକୁ ପ୍ରାୟ ଏତିକି ରଖାଯାଇଛି ଆଉ ଏମାନଙ୍କୁ 2 ଟାଇମ୍ସ ଖାଇବାକୁ ଦିଆଯାଏ। ଏଠି ଆପଣ ଯେଉଁ ଦେଖିପାରୁଛନ୍ତି, କୁଣ୍ଡରେ ଯେଉଁ ଦଳ ପଡ଼ିଛି, ସେ ଦଳଟା ଆମେ ଏଇଥିପାଇଁ ଦେଇଥାଉ, ଯେତେବେଳେ ସେମାନେ ବ୍ରିଡ଼ିଂ କଲା ପରେ ଅଣ୍ଡା ଦିଅନ୍ତି, ମେନଲି ଗୋଲ୍ଡ ଫିସ୍ର ଅଣ୍ଡା ଗୁଡ଼ାକ ଅଠାଳିଆ ହେଇକି ଥାଏ। ତ ଅଣ୍ଡା ଦେଇସାରିଲା ପରେ ସେମାନେ ଅଣ୍ଡା ନଷ୍ଟ ନ ହେବା ପାଇଁ ଆମେ ଦଳରେ ଦଳ ପକେଇଥାଉ। ସେ ଦଳ ଆମର ଯେଉଁ ଚେର ଥାଏ, ସେ ଚେରରେ ଅଣ୍ଡା ଗୁଡ଼ାକ ଲାଗିଯାଇଥାଏ। ସୋ ଗୋଲ୍ଡ ଫିସ୍ର ଅଣ୍ଡା ଗୁଡ଼ାକ ପ୍ରାୟ ହଳଦିଆ ରଙ୍ଗର ଥାଏ ଆଣ୍ଡ ଗୋଲାକାର ହେଇକି ଥାଏ। 24 ଟୁ 30 ଘଣ୍ଟା ପରେ ସେମାନେ ଅଣ୍ଡା ଫୁଟିଲା ପରେ ଛୁଆ ବୁଲେ। ଆପଣ ଏଇଟା ଯେଉଁ ଦେଖୁଛନ୍ତି, ଏଇ କୁଣ୍ଡରେ ସେ ଯେଉଁ ଅଣ୍ଡା ଦେଇସାରିଲା ପରେ ସେ ଚେର ଦଳଟାକୁ ଆଣିକି ମୁଁ ଅଲଗା କରିକି ଆଉ ଗୋଟେ ଟ୍ୟାଙ୍କରେ ପକେଇଛି। ଆପଣ ଏବେ ଦେଖିପାରୁଥିବେ, ଏଠି ସବୁ ଯେଉଁ ଛୋଟ ଛୋଟ ଛୁଆ ବୁଲୁଛନ୍ତି, ସେମାନେ ହେଉଛନ୍ତି 5ରୁ 7 ଦିନର ଛୁଆ। ଏମାନଙ୍କୁ ଆମେ 2 ଟାଇମ୍ସ ପ୍ଲାଙ୍କଟନ୍ ପୋଖରୀରୁ ଧରିକି ଦେଇଥାଉ। ଏମାନଙ୍କର ଖାଦ୍ୟ ହେଉଛି ପ୍ଲାଙ୍କଟନ୍। ଆଉ ଟିକେ ବଡ଼ ହେଲା ପରେ ଆମେ ସେମାନଙ୍କର ଯେଉଁ ପିଲେଟେଡ୍ ଫିଡ୍ସକୁ ଗୁଣ୍ଡ କରିକି ପକେଇଥାଉ। ତ ଏବେ ବାଁ ପଟ ସାଇଡ଼୍ରେ ଆପଣମାନେ ଯେଉଁ ଛୁଆ ଦେଖିଲେ, ସେମାନେ ହେଉଛନ୍ତି ଏଇ ମା ମାଛର ଛୁଆ। ଏମାନଙ୍କର ବୟସ ଏବେ ହେଉଛି 2 ମାସ। ଏଇଭଳିଆ ସବୁ ଛୋଟ ମାଛକୁ ଛୋଟରୁ ବଡ଼ କରି ମାର୍କେଟ ସାଇଜ୍ କଲା ପରେ ଆମେ ବିକ୍ରି କରିଥାଉ। ବଡ଼ ମାଛ, ମା ମାଛ ଦାମ ଆସିବ ପ୍ରାୟ 500ରୁ 700 ଟଙ୍କା। ଆଉ ଛୋଟ ମାଛର ସାଇଜ୍ ନେଇକି ପଇସା ଥାଏ। ସ୍ମଲ୍ ସାଇଜ୍ଟା ଥାଏ 10 ଟଙ୍କା, medium size 20, large size 30 and extra large 50 ଟଙ୍କା। 50 ଟଙ୍କା ଉପରୁ ମଧ୍ୟ ସାଇଜ୍ ଦେଖିକି ଆମେ ମାଛର ଦାମ ନିର୍ଦ୍ଧାରଣ କରିଥାଉ। ଏମାନଙ୍କୁ ପ୍ରାୟ 70ରୁ 80 ଟଙ୍କାରେ ବିକ୍ରି କରାଯାଏ। ଏମାନଙ୍କର ଚାହିଦା ବହୁତ ଅଧିକା ଅଛି। ଭୁବନେଶ୍ୱର ମାର୍କେଟରେ ଆପଣ ଦେଖିବେ, ଗୋଲ୍ଡ ଫିସ୍ର ଚାହିଦା ବହୁତ ଅଧିକା। ଘରେ ଘରେ, ସମସ୍ତଙ୍କ ଘରେ ପ୍ରାୟ ଗୋଲ୍ଡ ଫିସ୍ ଥାଏ ଆକ୍ୱାରିୟମ୍ସରେ। ସୋ ଓଡ଼ିଶାରେ ମେନଲି ଗୋଲ୍ଡ ଫିସ୍ର ଚାହିଦା ବହୁତ ଅଧିକା ଅଛି। ଯେଉଁମାନେ ରଙ୍ଗୀନ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗ ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ ଓ ଲାଭବାନ ହୁଅନ୍ତୁ।
ଫସଲ ପରିବର୍ତ୍ତନ ସମୟ ଆସିଛି। ଆମେ ଦେଖିଛୁ ଯେ ଆସ୍ତେ ଆସ୍ତେ ଆମ ଜଳବାୟୁ ପରିବର୍ତ୍ତନ ହେଉଛି। କେତେବେଳେ ମରୁଡ଼ି ହେଉଛି ତ କେତେବେଳେ ବନ୍ୟା, ଆଉ କେତେବେଳେ ସ୍ୱଳ୍ପ ବୃଷ୍ଟି ହେଉଛି। ବର୍ତ୍ତମାନ ସମୟ ଆସୁଛି ଫସଲ ପରିବର୍ତ୍ତନର। ବର୍ଷାକୁ ଅନୁମାନ କରି ଫସଲ ପରିବର୍ତ୍ତନକୁ କରାଯାଏ। ଆମ ଚାଷୀମାନେ ଖାଲ, ମଧ୍ୟମ ଓ ଢିପ ଜମିଗୁଡ଼ିକରେ ନେଇ ଚାଷ କରିଥାନ୍ତି। ଏହି ଫସଲ ପରିବର୍ତ୍ତନ କେଉଁ ସମୟରେ କରିଲେ ଚାଷୀମାନେ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆମେ ଦେଖୁଛୁ ଯେ ଆସ୍ତେ ଆସ୍ତେ ଆମର ଜଳବାୟୁ ପରିବର୍ତ୍ତନ ହେଉଛି। କେତେବେଳେ ମରୁଡ଼ି ହେଉଛି, କେତେବେଳେ ବନ୍ୟା ହେଉଛି, ଆଉ କେତେବେଳେ ଏମିତି କରୁଛି ଯେ ସୁଷମ ବୃଷ୍ଟି ହେଇପାରୁନି ବର୍ଷା। ବର୍ତ୍ତମାନ ସମୟ ଆସିଛି ଫସଲ ପରିବର୍ତ୍ତନର। ତ ଆମେ କେଉଁଠି ଫସଲ ପରିବର୍ତ୍ତନ କରିବା? ଫସଲ ପରିବର୍ତ୍ତନ ଦେଖିଲେ ଆମେ ବର୍ଷାକୁ ଅନୁମାନ କରିବା। ଆମେ ତ 1200ରୁ ନେଇକି 1400 ମିଲିମିଟର ବର୍ଷା ପାଉଛେ। ତ ତେଣୁ ଯେଉଁ ଆମର ଜମିର କ୍ୟାଟାଗୋରୀ ଅଛି, ସେଥିରୁ ହେଉଛି ଆଁଟ, ମାଲ, ବାହାଲ, ବେର୍ନା ଏଇଭଳିଆ ଅଛି। ତ ଉଚ୍ଚ ଜମି, ମଧ୍ୟମ କିସମ ଜମି, ଖାଳ ଜମି ଅଛି। ତ ମଧ୍ୟମ କିସମ ଆଉ ଖାଳ ଜମିରେ ନିହାତି ଆମେ ଧାନ ଚାଷ ଛଡ଼ା ଅନ୍ୟ କିଛି କରିପାରିବାନି। ଏଇ ଯେଉଁ ଆମର କୃଷିଭିତ୍ତିକ ଚାଷ କହିଲେ ବର୍ଷା ଦିନେ ରହିଗଲା ଆମର ଉଚ୍ଚା ଜମି। ଉଚ୍ଚା ଜମିରେ ଜଳସେଚନ ଅଛି ନା ନାହିଁ? ଯଦି ବିନା ଜଳସେଚନର ଜମି ଆମେ ଚିନ୍ତା କରିବା, ସେଇଠି ପୁଣି ଦେଖିବା ଫସଲ କ'ଣ ନେବା। ତ ଫସଲ ଚୟନ ବର୍ତ୍ତମାନ ସମୟର ଗୋଟେ ମୁଖ୍ୟ ବିଷୟ ଆସିଛି। ତ ଏଇ ଯେଉଁ ଲଗାତାର ଆମର ପ୍ରାକୃତିକ ପରିବର୍ତ୍ତନ ଘଟୁଛି, ସେହି ସମୟରେ ଆମେ କେମିତି ଗୋଟେ ଫସଲ ପରିବର୍ତ୍ତନ କରିବା, ଯେଉଁ ଫସଲ କି ଆମକୁ ଭଲ ଅମଳ ଦେବ, ଆମକୁ ଭଲ ଉତ୍ପାଦ ଦେବ, ତାକୁ ଆମେ ଚିନ୍ତା କରିବା। ତ ଆମେ ପ୍ରଥମେ ବୁଝିବା ଫସଲ ପରିବର୍ତ୍ତନ କହିଲେ କ'ଣ ବୁଝିବା। ତ ଏହା କୁହାଯାଇଛି ଯେ ଆମେ ଯେଉଁଟା କମ୍ ଆୟ ଦେଉଛି, ସେଇ ଫସଲରୁ ଅଧିକ ଆୟ ଦେଉଥିବା ଫସଲଟାକୁ ବଦଳାଇବାକୁ ଫସଲ ପରିବର୍ତ୍ତନ କହୁଛନ୍ତି। ଆମେ କେଉଁ ଫସଲ କରୁଛେ ଆଉ କେଉଁ ଫସଲ ନେବା? ଦେଖାଯାଇଛି ଯେ ବହୁତ ଚାଷୀ ଉଚ୍ଚ ଜମିରେ ବି ଧାନ ବୁଣି ଦିଅନ୍ତି, କାରଣ ଧାନ ଗଣ୍ଡିକ ସହଜରେ ତାଙ୍କୁ ମିଳେ, ଅନ୍ୟାନ୍ୟ ମଞ୍ଜି କଠିକର ପାଠ ହେଇଯାଏ। ବାଦାମ ଗଲାକୁ ବହୁତ ଖର୍ଚ୍ଚ କରିବାକୁ ପଡ଼େ, ମୁଗ, ବିରି ଇତ୍ୟାଦି ବି ତାଙ୍କ ପାଖରେ ନଥାଏ। ତା ବାହାରେ ଯିବା ଆମର ମକା, ସୂର୍ଯ୍ୟମୁଖୀ, ସୋୟାବିନ୍, ହରଡ଼ ଏଗୁଡ଼ାକ ତାଙ୍କ ମଞ୍ଜି ହାତରେ ନଥାଏ। ତ ସହଜରେ ଯେଉଁଟା ମଞ୍ଜି ମିଳେ ସେଇଟା ବୁଣି ଦିଅନ୍ତି ଉଚ୍ଚ ଜମିରେ। ତ ସେଇଟାକୁ କେମିତି ଆମେ ମଞ୍ଜି ଗୁଡ଼ାକ ତାଙ୍କ ପାଖରେ ପହଞ୍ଚି ପାରିବା, ସେଇଟା ଚିନ୍ତା କରିବା କଥା। ତା ବାହାରେ ଆଗରୁ କ'ଣ ହେଉଥିଲା ନା, ଲୋକେ ଶୀଘ୍ର ଅମଳ ହେଉଥିବା ମଞ୍ଜି ବୁଣି ଦିଅନ୍ତି, ଯଥା ସୁଆଁ, ଗୁରୁଜି ଇତ୍ୟାଦି, ଯେଉଁଟାକି ବହୁତ ଅଳ୍ପ ଦିନରେ ଅମଳ ହୁଏ, ଧାନ ପୂର୍ବରୁ ଅମଳ ହୁଏ, ଆଉ ତାକୁ ସେମାନେ ତାଙ୍କର ପେଟ ପୂରାଇବା ପାଇଁ ସେଇଟା ବ୍ୟବହାର କରୁଥିଲେ, କିନ୍ତୁ ଆଜି ସେଇ ସମୟଟା ପଳାଇ ଯାଇଛି। ଆମେ ସୁଆଁ ଗୁରୁଜୀ ପ୍ରାୟ ଦେଖିବାକୁ ମିଳୁନି। ରାଗି ବି ଫସଲ ବହୁତ କରୁଥିଲେ, ରାଗି ବି କମିଯାଇଛି। ଆଉ ରବି ଋତୁରେ ଗହମ ବି କମିଯାଇଛି। ଏଇଟା ଚାହିଦା ତଥା ପାଣିପାଗର ପରିବର୍ତ୍ତନ ଯୋଗୁଁ ସବୁ ପରିବର୍ତ୍ତନ ଘଟୁଛି। ଏହି ପରିବର୍ତ୍ତନ କରିବା ପାଇଁ ନିହାତି ଚାଷୀ ଭାଇଙ୍କ ଜ୍ଞାନକୌଶଳ ଦରକାର, ପାଖରେ ମଞ୍ଜି ଦରକାର, ସାର ଦରକାର, ଔଷଧ ଦରକାର। ଆମର ତା ବାହାରେ ଗୃହର ଆବଶ୍ୟକତା ନେଇକି ସେମାନେ ବି କରିବା କଥା। ବଜାର ବି ନ ମିଳିଲେ କ'ଣ କରିବେ ଚାଷ କରିକି? ତେଣୁ ବଜାର ବି ତାଙ୍କର ସହଜଲବ୍ଧ ହେବା ଦରକାର, ଯେଉଁଥିରେ ସେମାନେ ତାଙ୍କର ଉତ୍ପାଦଟା ବିକି। ସରକାର ଚେଷ୍ଟା କରୁଛନ୍ତି ଫସଲ ପରିବର୍ତ୍ତନ କେମିତି କରିବେ। ମୁଗ, ବିରି, ହରଡ଼, ସୂର୍ଯ୍ୟମୁଖୀ, ଚିନାବାଦାମ ଆଉ ରାଶି, ଜଡ଼ା, ଅଏଲ୍ ପାମ୍ପ, ଆଖୁ ଇତ୍ୟାଦି ବିଭିନ୍ନ ପ୍ରକାର ମିଶନ ମୋଡ଼ ଅଛି। ତା ବାହାରେ ମାଇକ୍ରୋ ମିଶନ ମୋଡ଼ ଅଛି। ଏଇଗୁଡ଼ା ବ୍ୟବହାର କରିକିରି ସରକାର କେମିତି ଆମର ଧାନ ଚାଷରୁ ଅଣଧାନ ଚାଷ, ସିରିଏଲରୁ କେମିତି ଅଣ ସିରିଏଲ ଫସଲ ହେଇପାରିବ, ସେଇଟା ଚେଷ୍ଟା କରୁଛନ୍ତି। ଦେଖିବାକୁ ଗଲେ ଆମର ଏବେ ଯେଉଁଟା ସିଡ଼୍ ମିଳୁନି, ମଞ୍ଜି ମିଳୁନି, ସେଥିପାଇଁ ସେ ସିଡ଼୍ ବ୍ୟାଙ୍କର ସୃଷ୍ଟି କରୁଛନ୍ତି, ବିଭିନ୍ନ ସବସିଡ଼ି ଦେଉଛନ୍ତି, ଯେଉଁଟାକି କୋଲ୍ଡ ଷ୍ଟୋରେଜ୍ ହେଲା, ଫୁଡ଼୍ ପ୍ରୋସେସିଂ ଇତ୍ୟାଦି ଉପରେ ସରକାରଙ୍କର ପ୍ରୋତ୍ସାହନ ରହିଛି। ସେଗୁଡ଼ାକ ଚାଷୀ ଜାଣିକି ଉପଲବ୍ଧ କରିବା କଥା। କ୍ରପ୍ ଇନ୍ସୁରାନ୍ସ ବି ଏବେ ଗୋଟେ ପ୍ରାଥମିକତା ସ୍ତରରେ ସରକାର ଧ୍ୟାନ ଦେଉଛନ୍ତି, ଯେଉଁଟାକି ଗୋଟିଏ ଫସଲ ନଷ୍ଟ ହେଲେ ଆଉ ଗୋଟେ ମାନେ କିଛିଟା ସରକାର ତରଫରୁ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତ ଏସବୁ ଚିନ୍ତା କଲେ ଆମେ ସହଜରେ ଗୋଟେ ଫସଲ ନେଇପାରିବା, ଯେଉଁଟାକି ଉଚ୍ଚ ଜମି ପାଇଁ ଦରକାର। ତ ସେଇଟା ହେଲା ହରଡ଼ ମିଶ୍ରିତ ଅନ୍ୟାନ୍ୟ ଫସଲ ଚାଷ। ହରଡ଼ ବହୁତ ଫସଲ ସାଙ୍ଗେ ମିଶିକିରି mixed cropping, inter cropping, relay cropping, para cropping ଇତ୍ୟାଦିରେ ସେ ସାହାଯ୍ୟ କରିପାରୁଛି। ତ ଆମେ ଦେଖିବା ମିକ୍ସଡ କ୍ରପିଂ ବା ମିଶ୍ରିତ ଚାଷ, ଯେଉଁଥିରେ କି ହରଡ଼ ହେଲା, ଧାନ ହେଲା, ରାଗି ହେଲା, ଅନ୍ୟାନ୍ୟ କେତେ ଦୁଇରୁ ଅଧିକ ଫସଲ ମିଶେଇକିରି ଛଟା ବୁଣା କରିଦେଉଛନ୍ତି, ସେଇଟା ହେଲା ମିଶ୍ରିତ ଫସଲ। ସେଇଟା ବୈଜ୍ଞାନିକ ଉପାୟରେ କେବେ ବି ବେଶୀ ଲାଭପ୍ରଦ ନୁହଁ। ତା ବାହାରେ ଆମେ ଯିବା ଯେ ଅନ୍ତଃଚାଷ। ଅନ୍ତଃଚାଷ ହେଉଛି ଯେ ହରଡ଼ ସାଙ୍ଗରେ ମୁଗ ଚାଷ କରିବା, ହରଡ଼ ସାଙ୍ଗରେ ବାଦାମ ଚାଷ କରିବା, ହରଡ଼ ସାଙ୍ଗରେ ମୁଗ ଇଏ ବିରି ଚାଷ କରିବା, ହରଡ଼ ସାଙ୍ଗରେ ମକା ଚାଷ କରିବା। ଏଗୁଡ଼ା ବିଭିନ୍ନ ଡେଫିନାଇଟ୍ ପ୍ରପୋର୍ସନରେ ସେମାନେ ଧାଡ଼ିରେ ଆମେ ଚାଷ କରିବା, ଯେଉଁ ଫଳରେ ହରଡ଼ଟା କ'ଣ ହୁଏ, ସେ ମରୁଡ଼ି ସହିପାରେ, ତା ଚେରଟା ମାଟିର 2 ମିଟର ତଳକୁ ଯାଇପାରେ। ଆଉ ଅନ୍ୟାନ୍ୟ ଫସଲ ହେଲା ଆମର ମୁଗ ହେଲା, ବିରି ହେଲା, ବାଦାମ ହେଲା, ସେଇଟା କ'ଣ କରନ୍ତି ନା ସେଇଟା ପ୍ରଥମ ଅବସ୍ଥାରେ ଭଲ ବଢ଼ିଥାନ୍ତି ଆଉ ତା'ର ଚେରଟା ଉପରେ ଥାଏ, ଆଉ ସେଇଗୁଡ଼ାକ ଭଲ ପାଗ ପରିବେଶ ପାଇଲେ ବଢ଼ିଆ ଅମଳ ଦେଇଥାନ୍ତି। ତା ଅମଳ ପର୍ଯ୍ୟନ୍ତ ହରଡ଼ ଗଛଟା ବେଶୀ ବଢ଼ିନଥାଏ, ତଳରେ ଥାଏ। ଯେମିତି ଆମେ ମୁଗ, ବିରି କିମ୍ବା ବାଦାମ ଆମେ ଅମଳ କରିସାରିଲେ ତାପରେ ଆମର ହରଡ଼ ଗଛଟା ବଢ଼ିବାକୁ ଆରମ୍ଭ କରେ। ସେ ବୃଦ୍ଧି କରିକିରି ଆମର ଆଉ ଗୋଟେ ଫସଲ ବି ଆମେ ସେଇ ଉଚ୍ଚା ଜମିରେ ନେଇପାରିବା, ଯେଉଁଟାକି ଏଇ ଯେଉଁ ପ୍ରାକୃତିର ଦୁର୍ବିପାକ ହେଲେ, ଧରନ୍ତୁ ଗୋଟେ ବର୍ଷା କମିଗଲା, ହରଡ଼ ନିଶ୍ଚୟ ଫଳିବ। କମ୍ ବର୍ଷାରେ ହରଡ଼ ଫଳିବ। ଯଦି ପୋକ ରୋଗ ଲାଗିଗଲେ, ଗୋଟେ ଫସଲ ନଷ୍ଟ ହେଲେ ଆଉ ଗୋଟେ ଫସଲ ମିଳିବ। ଏଇଟା ଆମର ନିହାତି ନିଜ ଚାଷ ପଦ୍ଧତିରେ ଆମେ ଇନ୍ସୁରାନ୍ସ ବା ଗୋଟେ ନିଶ୍ଚିତ ଆମେ ଫସଲ ପାଇଲେ, ଏଥିରେ ଆମର ଫସଲ ପରିବର୍ତ୍ତନ ବି ହେଲା ଆଉ ଆମର ଅଧିକ ଆମର ଉତ୍ପାଦ ପାଇଲେ ବା ଲାଭ ବି ପାଇଲେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଗ୍ରାମର ଚାଷୀ ଗିରୀଶ କୁମାର ସାହୁ, ସେ ଖରାଦିନେ ମଇଁଷିମାନଙ୍କ ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମଇଁଷିମାନଙ୍କର ଶରୀର ମେଲାନିନ୍ ନାମକ ଗୋଟେ ପିଗମେଣ୍ଟ ବା କଣିକା ଯୋଗୁଁ ସେଗୁଡ଼ାକ କଳା ରଙ୍ଗର ହୋଇଥାଏ ଏବଂ ସାଧାରଣ ଭାବରେ ମଇଁଷିମାନଙ୍କର ଚମଡ଼ାର ଏଇ କଳା ରଙ୍ଗଟି ତାଙ୍କ ପାଇଁକା ବେଶୀ କ୍ଷତିକାରକ ହୋଇଥାଏ, କାରଣ ସୂର୍ଯ୍ୟ ରଶ୍ମିରୁ ଅତ୍ୟଧିକ ପରିମାଣରେ ଶକ୍ତି ସଂଗ୍ରହ କରି ନିଜ ଶରୀରର ଅନ୍ତର୍ନିହିତ ଭାଗରେ ଅତ୍ୟଧିକ ପରିମାଣରେ ତାପମାତ୍ରା ସୃଷ୍ଟି କରିବାରେ ଏହା ଖରା ଦିନରେ ମଇଁଷିମାନଙ୍କୁ ନିଶ୍ଚିନ୍ତ ରୂପରେ ଅତ୍ୟଧିକ ପରିମାଣରେ ତାଙ୍କର କେୟାର ବା ତାଙ୍କର ଯତ୍ନ ନେବା ଆବଶ୍ୟକ ପଡ଼ିଥାଏ। ପ୍ରଥମ କଥା ହେଉଛି, ମଇଁଷିମାନ ଖରାଦିନରେ ଆମର ମଇଁଷିମାନଙ୍କୁ ଯତ୍ନ ନେବାର ବିଭିନ୍ନ ପ୍ରକାର ବିଧି ରହିଛି ଏବଂ ଖରାଦିନରେ ସାଧାରଣତଃ ଭାବରେ ଟେମ୍ପରେଚର ବା ତାପମାତ୍ରା ଓଡ଼ିଶାର କଣ୍ଡିସନରେ ବେଳେବେଳେ 45 ଡିଗ୍ରୀ, 46 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଉଛି ଏବଂ କିଛି ଜାଗା ରହିଛି ଭାରତବର୍ଷରେ ଯେଉଁ ଜାଗାରେ 48 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ମଧ୍ୟ ପହଞ୍ଚି ଯାଉଛି। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ସାଧାରଣ ଭାବରେ ଆମେ ଥର୍ମାଲ ହ୍ୟୁମିଡ଼ିଟି ଇଣ୍ଡେକ୍ସ ବୋଲି ଗୋଟେ ଜିନିଷ ରହିଛି, ଯାହାକୁ ଆମେ କହିଥାନ୍ତି ଟେମ୍ପରେଚର ହ୍ୟୁମିଡ଼ିଟି ଇଣ୍ଡେକ୍ସ, ଅର୍ଥାତ୍ ତାପମାତ୍ରା ଏବଂ ଆର୍ଦ୍ରତା ତାକୁ ମାପିବା ପାଇଁକା ଗୋଟେ ମାପକ ଥାଏ, ତାକୁ ଆମେ ବ୍ୟବହାର କରିଥାଉ। ସାଧାରଣ ଭାବରେ 70ରୁ 72 ଭିତରେ ଯଦି ଥର୍ମାଲ ଟେମ୍ପରେଚର ହ୍ୟୁମିଡ଼ିଟି ଇଣ୍ଡେକ୍ସ ରହୁଛି, ତାହେଲେ ସେମାନେ ବହୁତ ଭଲ ପରିମାଣରେ ରହିପାରନ୍ତି।
ହାଇପରଥର୍ମିଆ, ଯାହାକୁ କୁହାଯାଏ ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ। ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ, ଘାସ ହେଉ ବା କୁଟା ହେଉ ତାକୁ ମଧ୍ୟ କମେଇ ଦେବେ, ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ, ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ, ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି ତାର ପରିମାଣ ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହୋଇଯିବ ଏବଂ ଧୀର ହୋଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ।
ଖରା ଦିନରେ ଏଇ ଜିନିଷକୁ ଆମେ ଯତ୍ନ ରଖିବା ଦରକାର ଯେ କିପରି ଭାବରେ ତାଙ୍କୁ ଟାଣ ଖରା ନ ଲାଗିବ। ତେଣୁ ସାଧାରଣ ଭାବରେ ଯେଉଁମାନେ ମଇଁଷିମାନଙ୍କୁ ଘର ଭିତରେ ରଖୁଛନ୍ତି ବା ଘର ଭିତରେ ରଖୁଛନ୍ତି, ଭେଣ୍ଟିଲେସନ୍ ବା ପବନ ଚଳାଚଳର ବ୍ୟବସ୍ଥା ନିଶ୍ଚିନ୍ତ ରୂପରେ କରିବା ଦରକାର। ଯଦି ଆପଣ ଘର ଭିତରେ ରଖୁଛନ୍ତି, ତାହେଲେ ଭିତର ପାଖ କେମିତି ଥଣ୍ଡା ରହିବ ତାର ବ୍ୟବସ୍ଥା କରିବା ଦରକାର। ମଇଁଷିମାନଙ୍କୁ ଦିନ ତମାମ ବହୁତ ଭଲ ପରିମାଣରେ ତାଙ୍କୁ ପାଣିର ଆବଶ୍ୟକତା ରହିଛି ପାଣି ପିଇବା ପାଇଁକା, କାରଣ ତାଙ୍କୁ ଏହି ସମୟରେ ବହୁତ ପରିମାଣରେ ଶୋଷ କରିଥାଏ। ଯଦି ତାଙ୍କୁ ଆପଣ ପାଣି ପିଇବାକୁ ଦେଉଛନ୍ତି, ଫ୍ରେଶ୍ ପାଣି ପିଇବାକୁ ଦେବେ ଏବଂ ମାଟି କୁଣ୍ଡରେ ପାଣି ପିଇବାକୁ ଦେବା ଦରକାର। ମାଟି କୁଣ୍ଡରେ ପାଣି ଏଇଥିପାଇଁ କୁହାଯାଉଛି, ପାଣିଟି ବହୁତ ସମୟ ଧରି ଥଣ୍ଡା ରହିବ ଏବଂ ଥଣ୍ଡା ପାଣି ତାଙ୍କୁ ସେହି ସମୟରେ ପିଇବାର ଆବଶ୍ୟକତା ରହିଛି। ପାରିବ ଏମାନଙ୍କୁ ଯାହା ଖାଇବାକୁ ଦେଉଛନ୍ତି କି ନାହିଁ କ'ଣ ଦିଅନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା ମନେ ରଖିବେ, ତନ୍ତୁ ଜାତୀୟ ଖାଦ୍ୟ ବିଶେଷ ପରିମାଣରେ ଅଧିକ ନ ଦେଇ, ଅତ୍ୟଧିକ ପରିମାଣରେ ଆପଣ ଦାନାର ପରିମାଣକୁ ନ ବଢ଼ାଇ ସାଧାରଣ ଭାବରେ କୁଟା ଜାତୀୟ ଖାଦ୍ୟ ଏବଂ ସବୁଜ ଘାସ ଜାତୀୟ ଖାଦ୍ୟ ଏହି ସମୟରେ ଦେବାର ଆବଶ୍ୟକତା ରହିଛି। ଘାସର ଆଚାରୀକରଣ ଯଦି ଆପଣ କରିଥିବେ ଏବଂ ସେ ଆଚାରୀକରଣ ବା ସାଇଲେଜ ମଧ୍ୟ ଆପଣ ସେମାନଙ୍କୁ ଖାଇବାକୁ ଏହି ସମୟରେ ଦେଇପାରିବେ। ସାଧାରଣ ଭାବରେ 11ଟାରୁ 3ଟା ଭିତରେ ତାପମାତ୍ରା ବହୁତ ପରିମାଣରେ ବଢ଼ିଥାଏ ଖରା ଦିନରେ। ତେଣୁ ଏହି ସମୟରେ ମଇଁଷିମାନଙ୍କୁ କୌଣସି ପୋଖରୀ ପାଖକୁ ଚଲାଚଲି କରିକି ନେଇ ସେମାନଙ୍କୁ ସେଠି ଗାଧୋଇବା ପାଇଁକା ନେବା ଅନୁଚିତ। କେବଳ ସକାଳର ପ୍ରଥମ ପ୍ରହର ଅର୍ଥାତ୍ ଅତି ଭୋରୁ ବା ଦୁଇ ପହରର ଶେଷ ପ୍ରହର ଅର୍ଥାତ୍ ସନ୍ଧ୍ୟା ସମୟରେ ଏ ସମସ୍ତ ବ୍ୟବସ୍ଥା କରିବା ଦରକାର। ଏମାନଙ୍କର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ଏଇ ଦୁଇଟି ସମୟରେ କରିବା ଦରକାର, କାରଣ ଏହି ସମୟଟି ଥଣ୍ଡା ସମୟ, ମଇଁଷିମାନେ ଅତ୍ୟଧିକ ପରିମାଣରେ ଖାଦ୍ୟ ଗ୍ରହଣ କରିପାରିବେ ଏବଂ ଏମାନଙ୍କର କ୍ଷୀରର ପରିମାଣ ମଧ୍ୟ ବଢ଼ିପାରିବ। ଏବଂ ଏମାନଙ୍କୁ ଯେତେବେଳେ ଆପଣ ସକାଳୁ ବାହାର କରିକି ତାଙ୍କୁ ଘରୁ ବାହାରକୁ ନେବେ, ଏମାନଙ୍କୁ ଗୋଟେ ବିସ୍ତୃତ ଜାଗାକୁ ନେବା ଦରକାର, ଯେଉଁ ଜାଗାରେ ଗଛର ଛାଇ ରହିଥିବ ସେ ଜାଗାରେ ଏମାନଙ୍କୁ ଚରେଇବା ଦରକାର। ଯେତେବେଳେ ଅତ୍ୟଧିକ ପରିମାଣରେ ଖରା ହୋଇଯିବ, ମଇଁଷିମାନଙ୍କୁ ସେ ଜାଗାରେ ଟିକେ ତାଙ୍କୁ ରେଷ୍ଟ ବା ତାଙ୍କୁ ଟିକେ ଆଶ୍ରୟ ନେବାକୁ ସୁଯୋଗ ଦିଆଯିବା ଦରକାର। ଏହି ସମୟରେ ଏଇଥିପାଇଁକା ସୁଯୋଗ ଦିଆଯିବା ଦରକାର, କାରଣ ସେଇ ଜାଗାରେ ଗଛର ତାପମାତ୍ରା ହ୍ରାସ କରିବାର ଶକ୍ତି ରହିଥାଏ ଏବଂ ସେମାନଙ୍କ ଶରୀର ତାପମାତ୍ରା ମଧ୍ୟ ଭଲ ଭାବରେ ବିକିରିତ ହୋଇପାରିଥାଏ। ସାଧାରଣ ଭାବରେ 4ରୁ 5 ଥର ଖଣ୍ଡେ 5 ମିନିଟରୁ 10 ମିନିଟ୍ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ ସେମାନଙ୍କୁ ଗାଧୋଇ ଦେବା ଦରକାର ବା ସେମାନଙ୍କ ଉପରେ ପାଣି ଢାଳିକି ଫ୍ୟାନ୍ର ବ୍ୟବସ୍ଥା କରିବା ଦରକାର ବା ସେମାନଙ୍କୁ ପୋଖରୀ ଭିତରେ ପ୍ରବେଶ କରେଇକି ସେମାନେ କାଦୁଅରେ ଏବଂ ପାଣିରେ ଲଟପଟ ହେବା ନିହାତି ଭାବରେ ଆବଶ୍ୟକତା ରହିଥାଏ। ଏହା ହେବା ଦ୍ୱାରା ତାଙ୍କ ଶରୀର ତାପମାତ୍ରା କିଞ୍ଚିତ ପରିମାଣରେ ହ୍ରାସ ଘଟିଥାଏ ଏବଂ ସେମାନଙ୍କୁ ଦ୍ୱିପହର ସମୟରେ ବା ଖରା ସମୟରେ ଚଲାବୁଲା ନ କରି ସନ୍ଧ୍ୟା ହେବା କ୍ଷଣି ସେମାନଙ୍କୁ ଘରକୁ ଫେରାଇ ଆଣିବାର ଆବଶ୍ୟକତା ରହିଥାଏ। ବା ଯଦି ଆପଣ ଅନୁଭୂତ କରୁଛନ୍ତି ଯେ ତାଙ୍କ ଶରୀରରେ ଅତ୍ୟଧିକ ପରିମାଣରେ ଗରମ ଅଛି, ତାହେଲେ ସେମାନଙ୍କୁ ଓଦା ଅଖା ଅବସ୍ଥା ତାଙ୍କ ଶରୀର ଉପରେ ଘୋଡ଼େଇ ଦେବା ଦରକାର ଏବଂ ଘୋଡ଼େଇ ଦେବା ଫଳରେ ସେମାନେ ନିଶ୍ଚିନ୍ତ ରୂପରେ ଥଣ୍ଡା ଅନୁଭୂତ କରିପାରିବେ। ଏବଂ ଏ ପ୍ରକାର ବ୍ୟବସ୍ଥା ଯଦି ଆପଣମାନେ କରିବେ, ତାହେଲେ ସେମାନଙ୍କର ଖାଦ୍ୟପେୟର ଗ୍ରହଣ ପରିମାଣ ଠିକ୍ ରହିବ, ସେମାନେ ନିଶ୍ଚିନ୍ତ ରୂପରେ ମଧ୍ୟ ଭଲ ଖାଦ୍ୟ ଗ୍ରହଣ କରିକି କ୍ଷୀର ଉତ୍ପାଦନ ମଧ୍ୟ କରିପାରିବେ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 1800 419 2155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।